ସିଝିଗଲାଣି?
ନାଇଁ, ଆଳୁଟା ଏବେ ପଡ଼ିଲା ନା। ଏଠି ଭାତ, ସାଲାଡ଼, ଏଇଟା ଗୋଟେ ମାଛ ଭଜା ଜଣେ ଦେଇଛନ୍ତି, ଆମର mutton curry. Hi everyone, welcome to my new vlog. Good morning. ତ ଆଜି ସକାଳୁ ସକାଳୁ ଆମର ବ୍ରେକଫାଷ୍ଟ ସରିସାରିଛି। ତ ଆଜି ସକାଳେ ମେଥି ପରଟା, ଚା ଆଉ ନିମକି ଖିଆ ହେଇଛି। ତ ଏବେ ମୁଁ ଯାଉଛି ମଟନ୍ ବନେଇବି, କିଶୋର ଭାଇନାଙ୍କ ଷ୍ଟାଇଲରେ ମଟନ୍। ଆଉ ମୋ ହଜବେଣ୍ଡ କେବେ ଖାଇନାହାନ୍ତି, କେବେ ବି ଦେଖିନାହାନ୍ତି ସେ ଜାଗା। ଆଉ ଆମର ଭୁବନେଶ୍ୱରରେ ଦୂରଦର୍ଶନ କେନ୍ଦ୍ର ପାଖରେ ମିଳେ, ଚାଳିଆରେ କରନ୍ତି, କିନ୍ତୁ ମଟନ୍ ମସ୍ତ ପୁରା ମଟନ୍ ବନାନ୍ତି। ଆଉ ମୁଁ ବହୁତ ଥର ଖାଇଛି। ଆଉ ସେ ଯେଉଁ କଂସାରେ ଦିଅନ୍ତି, ଆଉ ସେଇଟା ବହୁତ ମାନେ ୟୁନିକ୍ ତାଙ୍କର। ଆଉ ଉଷୁନା ଭାତ ସହିତ, ସାଲାଡ଼ ସହିତ। ତ ଆଜି ମୁଁ ଘରେ ବନଉଛି ଆଜି କିଶୋର ଭାଇନାଙ୍କ ଷ୍ଟାଇଲରେ ମଟନ୍ କରି। ତ ଆଜି ତାଙ୍କୁ ଖୋଇବି ମୁଁ, ସେ ଖାଇକି କହିବେ କେମିତି ହେଇଛି। ତ ମୁଁ ଏବେ ତାଙ୍କୁ କହିବି ମୁଁ ଆଜି ଏଇ ଟାଇପ୍ର ମଟନ୍ ବନଉଛି, ସେ କ'ଣ କହୁଛନ୍ତି ଶୁଣିବା। ତ ଏବେ ମୁଁ ତାଙ୍କ ଉପରୁ କ୍ୟାମେରା ପକେଇଲି, ସେ ଏବେ କ'ଣ କହିବାକୁ ଚାହୁଁଛନ୍ତି। କ'ଣ କହୁଛ? ତ ସେ ଫାଷ୍ଟ ହାଇ କରୁଛନ୍ତି। ତ ସେ କେବେ ଖାଇନାହାନ୍ତି କିଶୋର ଭାଇନାଙ୍କ ଷ୍ଟାଇଲରେ ମଟନ୍ କରି। ଆଜି ମୁଁ ତମକୁ କିଶୋର ଭାଇନା ଷ୍ଟାଇଲରେ ମଟନ୍ କରି କରିକି ଖୋଇବି। ଖାଇବାକୁ ଇଣ୍ଟରେଷ୍ଟ ନା ଇଣ୍ଟରେଷ୍ଟ ନୁହେଁ?
କିଶୋର ଭାଇନା ଷ୍ଟାଇଲ।
କେବେ ଖାଇନ ନା, କିନ୍ତୁ ବହୁତ ଫେମସ୍। ତ ସେ ତ ଜାଣିନାହାନ୍ତି ଟେଷ୍ଟ କେମିତି, ମୁଁ ତ ଟେଷ୍ଟ କରିଛି, ଜାଣିଛି, ଆଉ ବହୁତ ମାନେ ଟେଷ୍ଟି, ବହୁତ ଟେଷ୍ଟି। ଆଉ ଆଜି ତାଙ୍କୁ ମୁଁ କରିକି ଖୋଇବି।
ମୋର ପାଣି ଆସିଲାଣି।
ଆଜି ମୁଁ ତାଙ୍କୁ କରିକି ଖୋଇବି, ତ ସେ ଖାଇକି କେମିତି ଲାଗିଲା କହିବେ। ତ ମୁଁ ତ ମାନେ ମୋତେ ସେତିକି ଜଣା ନାହିଁ, ୟୁଟ୍ୟୁବରୁ ମୁଁ ତାଙ୍କର ଯେଉଁ ରେସିପିଟା ମୁଁ ଦେଖିକି ନିଜେ ମୁଁ ଏବେ ଘରେ ଟ୍ରାଏ କରୁଛି ଷ୍ଟେପ୍ ବାଇ ଷ୍ଟେପ୍। ତ ମୁଁ ଯାହା ବି ଯେମିତି ବନେଇବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଏବେ ଯିବା ତ କିଶୋର ଭାଇନାଙ୍କ ଷ୍ଟାଇଲରେ ମଟନ୍ କରି ବନେଇବା। ସୋରିଷ ତେଲ ଦିଆହେଉଛି ଆମର ମଟନ୍ ପାଇଁ, ଆଳୁ ଭଜା ହେବ। ମଟନ୍ଟା ପୁରା ଆଳୁ ବିନା ଅଧା। ଏବେ ଆଳୁ ଭଜା ହେବ ଆମର। ଏପଟେ ଭାତ ବସିଗଲାଣି, ଏପଟରେ ଭାତ ବସିଗଲାଣି, ପୁରା ଉଷୁନା ଭାତ ହେଉଛି, ମଟନ୍ ଉଷୁନା ଭାତ ଖିଆ ହେବ।
ଏବେ ମୋର ତେଲ ତାତି ସାରିଥିଲା, ତ ସେଥିରେ ମୁଁ ଆଳୁକୁ କାଟିକି ରଖିଥିଲି, ତ ଭଲ ଭାବରେ ତାକୁ ଧୋଇ ନେଇଥିଲି। ଏବେ ସେଥିରେ ପକାଇ ନେଉଛି। ସେଥିରେ ଏବେ ହଳଦୀ ଗୁଣ୍ଡ ପକାଇ ନେଉଛି। ତ ମୁଁ ଏଇଠି ଆଳୁ ଭାଜିବା ଟାଇମ୍ରେ ଅଳ୍ପ ଲୁଣ ଦେଇକି ମୁଁ ଆଳୁ ଭାଜୁଛି। ତ ଏବେ ତାକୁ ଗୋଟେ ଖଡ଼ିକାରେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଉଛି ଆଳୁକୁ। ଆଉ ଆଳୁ ଗୋଳେଇ ସାରିଲେ ମୁଁ ସେଥିରେ ଗୋଟେ କଭର୍ କରିକି ତାକୁ କିଛି ସମୟ ପାଇଁ ଭାଜିବି। ତ ଏପଟେ ମୁଁ ପିଆଜକୁ କାଟୁଛି। ତ ଏଠି ମୁଁ ମଟନ୍ ଆମର 900 ଗ୍ରାମ ମଟନ୍ ଆସିଥିଲା, ତ ମୁଁ ସେଥିପାଇଁ 4ଟା ପିଆଜ କାଟୁଛି ବଡ଼ ବଡ଼। ତ ଏଠି ମୋର ପିଆଜ କଟା ସରିଲାଣି।
ମୁଁ ମସଲା ବନେଇବା ପାଇଁ ଶୁଖା ଲଙ୍କା ଆଉ ଅଦା ରସୁଣ ନେଇଛି। ଏବେ ସେଥିରେ ଗୋଟା ଧଣିଆ ପକେଇବା, ଜିରା ଗୋଟେ ସ୍ପୁନ୍ ପକେଇବା। ସେଥିରେ ଟିକେ ପାଣି ଦେଇଦେବା, ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ହେଲା, ହେଇଗଲା ମସଲାଟା ଆମର।
ମସଲା କଷିବି, ସେଥିରେ ସୋରିଷ ତେଲ ନେଇଯାଇଛି। ଏବେ ସେଥିରେ ତେଜପତ୍ର ଆଉ ଇଲାଇଚି, ଡାଲଚିନି ତାକୁ ଟିକେ ଭଲ ଭାବରେ ମୁଁ ଭାଜି ନେବି। ତ ଏଇଟା ଭାଜି ଆସିଲା ପରେ ମୁଁ ପିଆଜକୁ କାଟିକି ରଖିଥିଲି, ଆଉ ପିଆଜକୁ ପକାଇ ନେଉଛି। ଆଉ ପିଆଜ ପକାଇ ସାରିଲା ପରେ ମୁଁ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବି। ପିଆଜଟା ଆମର ଭଲ ଭାବରେ ଭାଜି ହେବା ଦରକାର, ଯେମିତିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଦରକାର। ଏଠି ତ ମୋର ପିଆଜ ଭାଜି ହେଇଗଲାଣି। ତ ସେଥିରେ ମୁଁ ଟମାଟର ଆଉ କଞ୍ଚା ଲଙ୍କା କାଟିକି ରଖିଥିଲି, ସେଇଟା ପକାଇ ନେଉଛି। ଆଉ ତାକୁ ଏବେ ଆଉ ଥରେ ଭଲ ଭାବରେ ଗୋଳେଇ ନେଉଛି ମୁଁ। ଏବେ ସେଥିରେ ଯେଉଁ ପେଷ୍ଟ ବନେଇକି ରଖିଥିଲେ, ଏବେ ପେଷ୍ଟକୁ ପକାଇ ନେବା। ଆଉ ସେଥିରେ ଟିକେ ପାଣି ଗୋଳେଇକି ମୁଁ ପକାଇ ନେଉଛି, କାହିଁକିନା ମସଲା ଲାଗିଥିଲା। ଏବେ ତାକୁ ଟିକେ ଭଲ ଭାବରେ ଗୋଳେଇବା ଆମେ। ଆଉ ମସଲାଟା ଭଲ ଭାବରେ କଷି ହେବା ଦରକାର, ଯେମିତି ତା'ର ସ୍ମେଲ୍ ଯିବା ଦରକାର, କଞ୍ଚା ସ୍ମେଲ୍। ଏଠି ମୋର ମସଲା ହେଇଗଲାଣି, ମୋର ସାଇଡ଼ରୁ ତେଲ ବି ଛାଡ଼ିଲାଣି। ତ ଏବେ ମୁଁ ସେଥିରେ ଯେଉଁ ମଟନ୍କୁ ମ୍ୟାରିନେସନ୍ କରିକି ରଖିଥିଲି ତାକୁ ପକାଇ ନେଉଛି। ମୁଁ ଏଠି ମ୍ୟାରିନେସନ୍ କରିବା ଟାଇମ୍ରେ ମଟନ୍ରେ ଖାଲି ହଳଦୀ ପକାଇଥିଲି, ଆଉ କିଛି ପକାଇ ନଥିଲି। ତ ଏବେ ସବୁ ମଟନ୍କୁ ମୁଁ ପକାଇ ନେଲି। ତାକୁ ଏବେ ମସଲା ସହିତ ଭଲ ଭାବରେ ଗୋଳେଇ ନେଉଛି।
ଭଲ ଭାବରେ ଗୋଳେଇବେ, କାହିଁକିନା ମସଲା ସହିତ ମଟନଟା ଭଲସେ ଗୋଳେଇ ହେବା ଦରକାର। ତ ଏଠି ମୁଁ ସ୍ୱାଦ ହିସାବରେ ଲୁଣ ନେଇଯାଉଛି। ତାପରେ ମୁଁ ସେଠି ଗୋଟେ ଚିନି ଗୋଟେ ଚାମଚ ନେଇଛି। ଏବେ ମୁଁ ତାକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେଉଛି। ମଟନଟାକୁ ଯେତେ ମାନେ ଭାବରେ କଷିବେ ନା, ବହୁତ ଭଲ ତାର ଫ୍ଲେଭର୍ ଆସିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ମୁଁ ଏଠି ପୁରା କଣ୍ଟିନ୍ୟୁଅସଲି ତାକୁ ଗୋଳଉଛି। ତ ଏବେ ମୁଁ ତାକୁ ଗୋଟେ କଭର୍ କରିକି କିଛି ସମୟ ପାଇଁ ଛାଡ଼ିଦେବି, କାହିଁକିନା ୟାକୁ କଭର୍ କରି ନ ରଖିଲେ ମଟନ୍ ସିଝିବନି। ତ ଏଠି ମୋର ମଟନ୍ରୁ ବି ଟିକେ ପାଣି ବି ବାହାରିଛି। ମୁଁ ତାକୁ ଏବେ ମଝିରେ ମଝିରେ ଗୋଳେଇ ନେଉଛି। ତ ପ୍ରେସର୍ କୁକର୍ ହେଇଥିଲେ ଜଲ୍ଦି ହେଇଯାଇଥାନ୍ତା, ମୁଁ ତାକୁ କଡ଼େଇରେ କରୁଛି। ଏଠି ଏବେ ମୁଁ ଗୋଲମରିଚର ପାଉଡ଼ର ପକାଇ ନେଉଛି। ପକାଇକି ତାକୁ ଆଉ ଥରେ ମୁଁ ଗୋଳେଇ ନେଉଛି। ତାର ପୁଣି ଆଉ ଥରେ ମୁଁ ତାକୁ କଭର୍ କରିକି ଛାଡ଼ି ଦେଉଛି।
ପୁରା ମସ୍ତ ସ୍ମେଲ୍ ଆସୁଛି, ବଢ଼ିଆ ସ୍ମେଲ୍ ଆସୁଛି ପୁରା, ଓ ମସ୍ତ ଦେଖାଯାଉଛି। ଟିକେ ଟାଇମ୍ ଲାଗିବ, କଡ଼େଇରେ ହେଲେ ଟିକେ ଟାଇମ୍ ଲାଗିବ। ପ୍ରେସର କୁକରରେ କ'ଣ ଟିକେ ଜଲ୍ଦି ହୁଇସିଲ୍ ମରା ହେଇଯିବ, ଏଥିରେ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ଦେଖିଲ ଟିକେ, ତମେ ଟିକେ ଦେଖ ଟିକେ ଆସିକି ଦେଖ କେମିତି ହେଇଛି ମଟନଟା। ହଁ।
ବଢ଼ିଆ ଦେଖାଯାଉଛି, ବାସ୍ନା ବଢ଼ିଆ ଆସୁଛି।
ବାସ୍ନା ଭଲ ଆସୁଛି। ଟିକେ ଟାଇମ୍ ଲାଗିବ ଟିକେ, ଆଉ ପେସେନ୍ସ ଦରକାର ଆଉ କଡ଼େଇରେ କରିକି ଖାଇବା ମାନେ ଟିକେ ସିଝିବ ଆଉ।
ହ୍ୟାଲୋ।
ଏବେ ସେଥିରେ ନା ପାଣି ଦେଇଦେବା ଆମେ। ପାଣି ଦେଇକି ଆହୁରି 15-20 ମିନିଟ୍ ବସେଇବା, ଆଉ ଟିକେ ମଟନ୍ ସିଝିବ ନା ଏଇ ଏବେ ଝୋଳରେ। ମଟନ୍ ଖାଇଲ, ସିଝି ଯାଇଛି ଟିକେ।
50-60% ସିଝିଗଲାଣି, ଆଉ ଟିକେ ହବ।
ଏବେ ପାଣି ଦେଇଦେଲି ନା, ସେଇଟା ମାନେ ପାଣିଟା ଆଉ କିଛି ସମୟ ସିଝିବ ନା। ଯାହାହେଲେ କଡ଼େଇରେ ହେଉଛି ନା, ଟିକେ ଟାଇମ୍ ଲାଗିବ। ପ୍ରେସର କୁକର ହେଇଥିଲେ ଜଲ୍ଦି ହେଇଯାନ୍ତା। ଇଏ ଗୋଟେ ଅଲଗା ଟେଷ୍ଟ ଫିଲ୍ କରିବ ତମେ। ଏଇଟା ଖାଉନ ନିମକି ଗୋଟେ ଏକଲା ଖାଇ ଦଉଛୁ। ଏବେ ଆଳୁଟା ଟିକେ ପକେଇଦବା।
ସିଝିଗଲାଣି?
ନାଇଁ, ଆଳୁଟା ଏବେ ପଡ଼ିଲା ନା, ଆଉ ଟିକେ ଘୋଡ଼ା ହେବ, ସିଝିବ ଭଲସେ। ଟାଇମ୍ ଲାଗିବ ଆଉ ଟିକେ, ଆଉ ଆଳୁଟା ଟିକେ ବି ସିଝିବ। ଘୋଡ଼େଇ ଦିଏ ଟିକେ। ଏବେ ମଟନ୍ ହେଇଗଲାଣି, ଦେଖିବା ଆଳୁ ସିଝିଲାଣି କି ନାହିଁ। ଆଳୁ ସିଝି ଯାଇଛି ପୁରା ବଢ଼ିଆ ରକମର। ଏବେ ଟିକେ ସେଥିରେ କସ୍ତୁରୀ ମେଥି ପକେଇବା। ଡାଲଚିନି ପାଉଡ଼ର ଟିକେ ପକେଇଦେବା। ଏଇଟା ଲାଷ୍ଟ ମାନେ ଫାଇନାଲ୍ ହେଇଗଲା ଆମର। ଡାଲଚିନି ପାଉଡ଼ର ଖାଲି ଦିଆହେବ, ଆଉ କିଛି ଗରମ ମସଲା ନାହିଁ। ଏବେ ଭାତ ବଢ଼ା ହବ, ମଟନ୍ ଖିଆ ହବ। ଖାଇବାକୁ ଆସିଲୁ। ଏଠି ଭାତ, ସାଲାଡ଼, ଏଇଟା ଗୋଟେ ମାଛ ଭଜା ଜଣେ ଦେଇଛନ୍ତି, ଆମର ମଟନ୍ କରି। ଆଉ ଆସିଲେ ଆମର ସାର୍ ଖାଇ କହିବେ। ଆସ ଜଲ୍ଦି, ମଟନ୍ ମାନେ ବହୁତ ୱେଟ୍ କରିକି ଅଛନ୍ତି ତମକୁ।
ରେଡ଼ି ହେଲା।
ତ ଖାଇକି କହିବ କେମିତି ଟେଷ୍ଟ ହେଇଛି।
ଜୋର ବାସୁଛି।
ଫାଷ୍ଟ ତମେ ଖାଇକି କୁହ ଟେଷ୍ଟ କେମିତି ହେଇଛି।
ଛୋଟଟେ ଖାଇବି। ଗରମ ହେଇଛି, ଗରମ।
ନା, ଝୋଳଟା ଗୋଳେଇ ଖାଅ, ଭାତରେ ଖାଅ। ସ୍ପୁନ୍ ଦେବି କି?
ନାଇଁ, ମଟନଟା ସ୍ପୁନରେ ଖାଇଲେ।
ତମ ମାଲା ସବୁ ପଡ଼ିଛି, ଟିକେ ମାଲାଟାକୁ ଦେଖିକି ଖାଉଥିବ। ପୁଣି କହିବ ଯେ ମଟନ୍ର ମାଲାଟା ମୋ ବିଗିଡ଼େଇ ଦେଲା ଖାଇବାଟା।
ମାଲା ପଡ଼ିଲେ କାଢ଼ିକି ଦବ।
ହଉ, ଟିକେ ଖାଇ ଟେଷ୍ଟ କରିକି କୁହ କେମିତି ହେଇଛି। ହଁ, ଲୁଣ?
ଓକେ।
କିଶୋର ଭାଇନାଙ୍କ ଭଳିଆ ପରଫେକ୍ଟ ନ ହେଇଥାଏ, କିନ୍ତୁ ପ୍ରୋସେସ୍ ତ ଠିକ୍ ଅଛି।
ଖାଇନି, ମୁଁ କେମିତି ଜାଣିବି?
କିନ୍ତୁ ତାଙ୍କ ହାତରେ ଟିକେ ଆଉ ଟିକେ ଟେଷ୍ଟ ଅଲଗା। ମୁଁ ଏଠି ଖାଲି ଟିକେ ଶୁଖା ଲଙ୍କା ଟିକେ ଆଡ଼୍ କରିଛି, ନହେଲେ ସେ ଶୁଖା ଲଙ୍କା ପକାନ୍ତିନି। ମାନେ ମୁଁ ଯାହା ତାଙ୍କର ଯେଉଁ ଭିଡ଼ିଓଟା ଦେଖିଛି। ତ କ'ଣ ଏକଲା ଖାଇବ, ମୋତେ ଡାକିବନି?
ନା।
ବାବା!
ତମେ ପଛରେ ଖାଇବ।
ଏ ଲୁଣ ଠିକ୍ ହେଇଛି? ହଉ, ଖାଇଲେ ମୋତେ ଡାକୁନାହାନ୍ତି ଭଗବାନ।
ଖାଇବ କି?
ମୁଁ ଖାଇବିନି ନା।
ଆସ। ସୁପର।
ସତରେ ବଢ଼ିଆ ହେଇଛି। କାହିଁ, ସୁପର ହେଇନି କି? ହୁଁ, ଆଉ ଠିକ୍ ଖାଇବା ଟାଇମ୍ରେ କରେଣ୍ଟ ପଳେଇଲା। ଭାରି ଗରମ। ମଟନଟା ସିଝିଛି ବି ଠିକ୍ ନା?
ହୁଁ।
ଓହୋ, ଗରମ ଗରମ ତରକାରୀ, କରେଣ୍ଟ ପଳେଇଲା। ଆଉ ସତରେ ଭଲ ହେଇନି? ମସ୍ତ ହେଇଛି, କିନ୍ତୁ କରେଣ୍ଟ ଆସିଗଲା। ଆଉ ତମେ ଟିକେ କୁହ, ମଟନଟା ଖାଇକି ଟିକେ କ'ଣ କେମିତି ଲାଗିଲା ତମକୁ ଟିକେ?
ମୁଁ ତ ଟେଷ୍ଟ କରିନି ତାଙ୍କ ଇଏରେ, ଆମେ ଯାହା ଭଲ ଲାଗିଲା। ଆମର ଏଇଟା ଭଲ ଲାଗୁଛି। ତାଙ୍କ ଷ୍ଟାଇଲ୍ ମୁଁ ଖାଇନି ନା, କେମିତି କହିବି?
ଭୁବନେଶ୍ୱର ଗଲେ ନେକ୍ସଟ ଟାଇମ୍ ଖୁଆଇବି। ମୁଁ ତ ବାହାଘର ପରଠୁ ଆଉ ଖାଇନି। ଆଉ କେତେବେଳେ ଖାଇଲି? ଯାହା ବାହାଘର ପୂର୍ବରୁ ଯାହା ଖାଇଲି।
ଭଲ ସିଝିଛି ମଟନ୍।
ସିଝେ। ଏବେ ଆମର ଖାଇବା ସରିଲା ଆଉ ମଟନ୍ ପୁରା ଏକ୍ସଲେଣ୍ଟ ହେଇଥିଲା। ତ ଆମେ ଏବେ ଭୁବନେଶ୍ୱର ତ ଖାଇପାରିଲୁନି କିଶୋର ଭାଇନାଙ୍କ ମଟନ୍, ତ ଘରେ ତାଙ୍କ ଷ୍ଟାଇଲରେ ବନେଇକି ଖାଇଲୁ ଆଉ ପୁରା ସୁପର ହେଇଥିଲା। ତମକୁ କେମିତି ଲାଗିଲା?
ଭଲ ଲାଗିଲା।
ତମକୁ ତ ଫାଷ୍ଟ ପଚାରି ଦେଇଛି ନା, ବଢ଼ିଆ ଲାଗିଲା ନା? ଆଉ ଏବେ ଆମର ଆଜିର ମଟନ୍ ସ୍ପେଶାଲ ଥିଲା। ତ ଆଉ କ'ଣ, ସନିଆ କହିଲା ଭଳିଆ ସାଙ୍ଗମାନେ ଆମ ଭିଡ଼ିଓ ଦେଖିକି ପଳଉଛନ୍ତି କ'ଣ କି ଲାଇକ୍, ସେୟାର, କମେଣ୍ଟ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି? ଜଲ୍ଦି ଜଲ୍ଦି ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ, ବାଏ ବାଇ, ଟାଟା।